ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳୁ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିପାରିଲିନି, ବହୁତ କାମ ରହିଗଲା। ସେଥିପାଇଁ ମୁଁ ଏବେ ମାନେ 12ଟା ବାଜିଲାଣି, 12ଟା ରୋଷେଇ କରିଥିଲି, ମନେ ପଡ଼ିଲା ଭିଡ଼ିଓ କଥା, ତ ସେଥିପାଇଁ ଆରମ୍ଭ କରିଦେଲି ଭିଡ଼ିଓଟି ଏବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେ ଆଗକୁ ବଢ଼ିବା। ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ରୋଷେଇ ଏବେ ସରି ଆସିଲାଣି। ଖାଲି ଏଠି ଶାଗ ଭଜାଟା ବସିଛି। ଏଠି ଆମର ପୋଟଳ ଆଳୁ ତରକାରୀ, ଆଉ ଏଠି କଲରା ଆଳୁ ଭଜା, ଆଉ ଏଠି କାକୁଡ଼ି ଛଡ଼େଇକି ରଖିଛି, ଖାଲି କାକୁଡ଼ି କାଟା ହେବ, ଏଠି କିଛି ନାହିଁ। ଆଉ ଏଠି ଆମର ଶାଗ ବସିଛି, ଶାଗ ଭଜା ପ୍ରସ୍ତୁତ ହେଉଛି। ଆଉ ଭାତ ମଧ୍ୟ ଆମର ସରିଗଲାଣି। ଶାଗ ଭଜା ସରିଗଲେ ତାପରେ ଆମର ରୋଷେଇ କାମ ସରିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭାତ ଖାଇବା ପାଇଁ ବସିଲି। ଏଠି ଆମର ଭାତ, ଏଠି ପୋଟଳ ଆଳୁ ତରକାରୀ, ଶାଗ, ଏଠି କଲରା ଆଳୁ ଭଜା, ମିକ୍ସଚର୍ ଟିକେ ଆଣିଛି। ସାଦା ଯେହେତୁ ମିକ୍ସଚର୍ ଟିକେ ନହେଲେ ହେବନି ଭାତ ଖାଇ। ଚାଲନ୍ତୁ ଖାଇବା। ଭାତରେ ଏମିତି ଟିକେ ମାନେ ତରକାରୀ ଟିକେ ଗୋଳେଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରି ସାରିଛେ, ଯିବା ଏବେ। କେଡ଼ିକି ଯିବା ଗଲି ଗଲି ମା, କେଆଡ଼େ ଯିବା? ଆମେ ଯିବା ଏବେ ଜଗନ୍ନାଥ ବେଶ ଦେଖିତେ। ଆଜି କିସ ବେଶ ହେଉଛି ଦେଖିବା। ହଁ, କହିଲି ଆମର ଘଣ୍ଟା ଲାଇଟ୍ ଜଳୁଛୁ, ଦେଖାଉଛୁ ସେ।
ପାପାର ଲାଇଟ୍ ନାହିଁ।
ପାପାର ଲାଇଟ୍ ନାହିଁ। ହଁ, ତୋର ଅଛି।
ସରିଗଲା।
ଚାଲନ୍ତୁ ଯିବା, ଆଜି କି ବେଶ ହେଉଛି ଦେଖିବା।
ହରିହର ବେଶ ହେଇଛନ୍ତି।
ଏଇନା ନାହିଁ, ଏଇନା ନାଇଁ, ଗଲାବେଳେ ଏଇନା। ଖାଲି ଡାଲି ନେବି।
ହଁ।
ଜରି ଅଛି, ଡିଗିରେ ପୁରେଇଦେବା ଆଉ।